ଧକୋଟା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୀରଭଦ୍ର ସେଠୀ। ଆଜି ସେ ଉଚିତ ଚିନ୍ତା କରିଛନ୍ତି ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ। ସେଇଥିପାଇଁ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଡାକି ଏକ ବୈଠକ କରିଛନ୍ତି, ଯେଉଁଥିରେ ଯୋଗଦାନ ଦେଇଥିଲେ କେନ୍ଦୁଝର ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ବଳ ଏବଂ ସ୍ଥାନୀୟ CRC ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାତ୍ର।
ସବୁ ସ୍କୁଲର ସମସ୍ୟା, ସୁବିଧା ଅସୁବିଧା ଆମେ ସରପଞ୍ଚଙ୍କ ସହିତ ସେୟାର କରିବା।
ଘସିପୁରାରୁ ଯୋଗେଶ୍ୱର ନାୟକ ରିପୋର୍ଟ, OTN TV.
ବର୍ତ୍ତମାନ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ପଞ୍ଚାୟତରେ, ସବୁ ୱାର୍କସ ଡିପାର୍ଟମେଣ୍ଟ ଏଇନା ପଞ୍ଚାୟତ ହାତରେ। ଆମେ ମଧ୍ୟ ଅନେକ ସମସ୍ୟା ଭିତରେ ଦେଇ ଗତି କରୁଛନ୍ତି, ସେ ସମାଧାନର ବାଟ ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ଜଣେ ପରିକ୍ରମା ସରପଞ୍ଚ, ତାଙ୍କଠୁ ଆମେ ଅଧିକରୁ ଅଧିକ ଆଶା କରିବା ସମସ୍ୟା ସମାଧାନ କରିବା। ତେବେ ମୋ ସ୍କୁଲର ସମସ୍ୟା ସମ୍ପର୍କରେ ମୁଁ ଟିକେ ଆଲୋକପାତ କରିବି। ଅନୁରୋଧ କରିବି ସରପଞ୍ଚ ତାକୁ ଟିକେ ଧ୍ୟାନ ସହିତ ଶୁଣିବେ, ନୋଟ୍ ଆଉଟ୍ କରିବେ, ଯେତିକି ପାରିବେ ତାକୁ ସମାଧାନ ପାଇଁ ବାଟ ବାହାର କରିବେ। ଯେତିକି ଦିନ ଆମେ ଯେଉଁ କ୍ଷେତ୍ରରେ କାମ କରିବା, ଯଦି କିଛି ଭଲ କାମ କରୁଥିବା, ତାର ଫଳ ଆମମାନଙ୍କ ପାଇଁ ଥୁଆ ହେଇ ରହିବ।
ତଥା ଧକୋଟା କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଗତ ମେ 11 ତାରିଖ ସ୍ଥାନୀୟ ସରପଞ୍ଚ ଅର୍ଥାତ୍ ବଡ଼ ଭାଇ ବୀରବାବୁ ମୋତେ ଫୋନ୍ କଲେ ଯେ ସାର୍, ଟିକେ ସବୁ ସାର୍ମାନଙ୍କୁ ଇନଫର୍ମେସନ୍ କରନ୍ତୁ, ଆମେ ଏକାଠି ବସିବା, ସ୍କୁଲ ବାବଦରେ ଭଲ ମନ୍ଦ ବାବଦରେ ଟିକେ ଆଲୋଚନା କରିବା।
ହଉ,
ସେ ସମୟରେ ମୁଁ ICT ଟ୍ରେନିଂରେ କେଉଁଝରରେ ଥିଲି।
କ'ଣ ଖବର?
ତେଣୁ ମୁଁ କହିଲି, ସାର୍, ମୁଁ ତ କେଉଁଝର ଅଛି। ମୁଁ ଗଲା ପରେ ସୋମବାର ଆସିକି ଜଣଟା ଥିଲି ମେସେଜ କରିବା ପାଇଁ, ହଠାତ୍ ପୁଣି ଫୋନ୍ ଆଇଲା ଫେରେନ୍ ଟ୍ରେନିଂ ପାଇଁ, ପୁଣି ପଳେଇଲି। 20 ତାରିଖ ଆସିଲି ଏବଂ 21 ତାରିଖ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ। କହିଲି, ଠିକ୍ ଅଛି, ଆସନ୍ତା ସପ୍ତାହ ଡାକନ୍ତୁ। ମୁଁ ତେଣୁ ଆଜି ଦିନକୁ ଚୟନ କଲି।
ସରପଞ୍ଚ ଡାକିଛନ୍ତି ମିଟିଂ ସରପଞ୍ଚଙ୍କୁ, ସମସ୍ୟା ଉପରେ ରିଭ୍ୟୁ ଚାଲିଛି।
ତେଣୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ଆପଣମାନଙ୍କୁ କହିବେ। ମୋ କାମ ମୋ ଥିଲା ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିବା, ମେସେଜ କଲି, ଆଉ ଆପଣମାନେ ମୋ ମେସେଜ ଜାଣିକି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ, ସେ ତାଙ୍କର ଆଜିର ଡକେଇବାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାରଣ।
ଭାଇନା, ଏ ଯେଉଁ ସାର୍ ଏଠି ବସୁଛନ୍ତି, ମୁଁ ମିସ୍ତ୍ରୀ ଦେଉନ ଗଭର୍ଣ୍ଣମେଣ୍ଟ ସାର୍ ମିସ୍ତ୍ରୀ ନଉଛି ଆମର ଏଠି ବଙ୍ଗାଳୀ ମିସ୍ତ୍ରୀ ନଉଛି।
ଆପଣ ହେଉଛନ୍ତି ଧକୋଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା।
ଏଇ ଯେଉଁ ଆପଣ ଟିଚରମାନଙ୍କୁ ସବୁ ଗୋଟେ ଡକେଇ ବୈଠକ କରିଥିଲେ, ଏହାର ପ୍ରଧାନ ଆଭିମୁଖ୍ୟ କ'ଣ?
ନାଇଁ, ପ୍ରଧାନ ଆଭିମୁଖ୍ୟ ହେଉଛି ମୋ ପଞ୍ଚାୟତର ଥିବା ବିଦ୍ୟାଳୟ ଗୁଡ଼ିକର ଶ୍ରେଣୀ ଗୃହ ଠିକ୍ ଅଛି କି ନାହିଁ, ବିଦ୍ୟାଳୟର ସମସ୍ୟା ଜାଣିବା। ସେଥିପାଇଁ ମୁଁ ଆମ କ୍ଲଷ୍ଟର ଧକୋଟା ପଞ୍ଚାୟତର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଡାକି ସେମାନଙ୍କର ଭଲମନ୍ଦ ଶୁଣିବା ଏବଂ ଜାଣିବା ପାଇଁ ଏ ସଭା ଡାକିଥିଲି।
ଧନ୍ୟବାଦ ସାର୍।